ଡକ୍ଟର ଶ୍ୟାମପ୍ରସାଦ ମୁଖାର୍ଜୀଙ୍କ ଉଦ୍ଦେଶ୍ୟରେ ସାରା ଦେଶରେ ପାଳନ କରାଯାଉଥିବା ବଳିଦାନ ଦିବସ ଉପଲକ୍ଷେ ଉମରକୋଟ ବିଜେପି ତରଫରୁ ଉମରକୋଟ ମୁଖ୍ୟ ରାସ୍ତାରେ ବୃକ୍ଷରୋପଣ କରାଯାଇଥିଲା। ମୁଖ୍ୟ ରାସ୍ତା ମଝିରେ ଥିବା ଡିଭାଇଡରରେ ସୌନ୍ଦର୍ଯ୍ୟ ବୃଦ୍ଧିକାରୀ ଗଛର ଚାରାଗୁଡ଼ିକ ରୋପଣ କରାଯାଇଥିଲା। ନଗର ସଭାପତି ସୁରେଶ କୁମାର ଆଚାର୍ଯ୍ୟଙ୍କ ଆୟୋଜନରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମ ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ରମେଶ ସାହୁ, ଜିଲ୍ଲା ସମ୍ପାଦକ ରାମ ନାୟକ, ପ୍ରଦୀପ ମିଶ୍ର, ଶରତ ମାଝୀ, ମିଲୁ ପଣ୍ଡା, ଶଙ୍କର ଡାକୁଆ, ରାମଗଣ୍ଡ, ପ୍ରଭାତ ନାୟକ, ନାଗେଶ୍ୱର ନାୟକ, ଯୁବ ମୋର୍ଚ୍ଚାର ଉପସଭାପତି ଅମିତ ହାଲଦାର, ସମ୍ପାଦକ ସୁଦେବ ନନ୍ଦୀ ପ୍ରମୁଖ ଅନେକ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ରୋପଣ କରାଯାଇଥିବା ବୃକ୍ଷଗୁଡ଼ିକ କିପରି ସୁରକ୍ଷିତ ରହିପାରିବ, ସେଥିପାଇଁ ଦୃଷ୍ଟି ରଖିବାକୁ ଯୋଜନା କରାଯାଇଥିଲା। ଉମରକୋଟରୁ ଦୁର୍ଗା ପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଓଡିଶା ମୋବାଇଲ ଟିଭି।